କେଳରେ ଗିରିଧାରୀ ଗମାଙ୍ଗ ବିଜେପିକି ପଳେଇଥିଲେ, କାଳେ କିଛି ସୁଯୋଗ ପାଇବେ। କଂଗ୍ରେସରେ ଚାଲ ତମେ 7 ଥର ଏମପି, ସେଣ୍ଟରରେ ମନ୍ତ୍ରୀ, ଏଠି ଚିଫ୍ ମିନିଷ୍ଟର, ପିସିସି ସଭାପତି। ସେ ଯେଉଁଦିନ କଂଗ୍ରେସ ଛାଡ଼ିଲା, ସେଇଦିନ ସେ ଚାଲି ଯାଇଛନ୍ତି, ଆଉ ନାହାନ୍ତି। ଖୋଜିଲେ ବି ମିଳୁନାହାନ୍ତି।
ନାହାନ୍ତି ମାନେ କ'ଣ?
ପଛପଟେ ବସିଛନ୍ତି। ଏବଂ ଏଥିରୁ ଯେଉଁ ବିହାରକୁ ଯିବେ, ଆହୁରି ତଳେ ବସିବେ। ଏଠି ଓଡ଼ିଶାରେ ଏଇନା 10 ବର୍ଷ ପାଇଁ କଂଗ୍ରେସ, ବିଜେଡ଼ି, ବିଜେପି।
ବିଆରଏସ୍ କିଛି ହବନି?
କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଦକ୍ଷିଣ ଓଡ଼ିଶାରେ
କେସିଆର ବହୁତ ଟଙ୍କା ଖର୍ଚ୍ଚ।
ସେ ଏଠି କାମ ଫାମ ଦବନି। କେସିଆର ଟଙ୍କା, ଏ ଯେଉଁ ଝାଡ଼ୁ ଦଳ ତାଙ୍କ ଟଙ୍କା ଏଠି କିଛି କାମ ଦବନି।
କୋଟିଏ ଖର୍ଚ୍ଚ କରିକି ସ୍ୱତନ୍ତ୍ର ବିମାନରେ ନେଇଛନ୍ତି ତେଲେଙ୍ଗାନାକୁ।
ଏ ସେମିତି କ'ଣ? ଆଜି ଗୁଡ଼ାଏ ଆମେ ନେଇଛୁ ଲୋକଙ୍କ ପଇସାରେ ତୀର୍ଥ ବୁଲିବା ପାଇଁ ଗୁଡ଼େ ଲୋକଙ୍କୁ ପଠେଇଛୁ ଆମେ।
କହୁଛନ୍ତି ପୁଳାଏ କଂଗ୍ରେସ ନେତା ମିଶିବେ ଆଗକୁ।
ଯଦି ମିଶିବେ ତ ଭଲ କଥା।
ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଯାଆନ୍ତୁ, ତୁରନ୍ତ ଯିଏ ମିଶିବା କଥା ମିଶି ଯାଆନ୍ତୁ। କିନ୍ତୁ କଂଗ୍ରେସ ଦଳ 140 ବର୍ଷର ଦଳ, ଏ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ। ରାଜ୍ୟର ଯାହା ବିକାଶ ହେଇଛି କଂଗ୍ରେସ କରିଛି। ହୀରାକୁଦ ବନ୍ଧ କୁହ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହ, ପାରାଦୀପ ବନ୍ଦର କୁହ, ନାଲକୋ କୁହ, ସବୁ କଂଗ୍ରେସ କରିଛି। ସେଇଥିପାଇଁ ନରେନ୍ଦ୍ର ମୋଦି ପଇସା ଦେଇ ବାହାର କରିଦେଇଛି, ଏତେ ଏମପି ଆମର ଆସିବେ, ଆଉ ନାହିଁ। ରାହୁଲ ଗାନ୍ଧୀ କେବେ ଆଶା କରାଯାଇ ନଥିଲା, ଅଣ୍ଡର ଏଷ୍ଟିମେଟ୍ କରିଥିଲେ। କନ୍ୟାକୁମାରୀ ଯେତେବେଳେ ପଦଯାତ୍ରା ଆରମ୍ଭ କଲେ ଭାରତ ଯୋଡ଼, ଆରେ ଗୋଟେ ଟୋକା 4500 କିଲୋମିଟର ଚାଲିଲାଣି, କମ୍ ଆଚିଭମେଣ୍ଟ, କମ୍ କଥା? କୋଟି କୋଟି ଲୋକ ତା ସାଥିରେ ଏଇନା ମର୍ଚ କଲେଣି।
ଲାଗୁଛି ସର୍ଭେ ରିପୋର୍ଟ ସତ?
ବହୁତ ବଢ଼ିଆ ହବ।
ନାଇଁ, ଯୋଉ
ଏଥର 2024 Congress coming, Rahul Gandhi prime
ଆଜ୍ଞା, ଯୋଉ ପରିସଂଖ୍ୟାନ ରିପୋର୍ଟ ଆସିଛି, ପରିସଂଖ୍ୟାନ ଯୋଉ ରିପୋର୍ଟ ଆସିଛି, ବିଜେପି ଏତିକି ଏମପି ନବ, ତାର ବାସ୍ତବତା କେତେ?
କୁହାଯାଇଛି ମୋଦି ସରକାର ଗଢ଼ିବେ।
ପଇସା ଦେଲା ମାନେ ସବୁ ରିପୋର୍ଟ ଆସିବ। ଆମ ମୁଖ୍ୟମନ୍ତ୍ରୀ ଚାରିଥର ଇଣ୍ଡିଆ ଟୁଡେ ନମ୍ବର 1 ହେଲେଣି। ପଇସା ଦେଲେ ସବୁ ହେଇପାରିବ। ଲୋକେ ବିଚାର କରିବେ 2024 କାହାର। ଲୋକେ ଫାଇନାଲ କରିସାରିଲେଣି, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ହେବ ଏଠି ମୁଖ୍ୟମନ୍ତ୍ରୀ।